ସାରା ଭାରତରେ ଆଜି ବିଭିନ୍ନ ଶ୍ରମିକ ସଂଗଠନ ଦ୍ୱାରା ଭାରତ ବନ୍ଦର ଡାକରା ଦିଆଯାଇଥିବା ବେଳେ କେନ୍ଦ୍ରାପଡ଼ାରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ସହରର ପ୍ରମୁଖ ସ୍ଥଳୀ କୁହାଯାଉଥିବା ତିନି ମୁହାଣୀ ଛକଠାରେ ଜିଲ୍ଲାର ବିଭିନ୍ନ ଶ୍ରମିକ ସଂଗଠନ ଏଥିରେ ସାମିଲ ହୋଇଛନ୍ତି। ଶ୍ରମିକ ସୁରକ୍ଷାକୁ କ୍ଷତି ପହଞ୍ଚାଉଛି ଶ୍ରମ ନୀତିକୁ ବିରୋଧ କରି ଦେଶର 25 କୋଟିରୁ ଉର୍ଦ୍ଧ୍ୱ ଶ୍ରମିକ ଦେଶବ୍ୟାପୀ ଧର୍ମଘଟ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏଥିରେ ଖଣି ନିର୍ମାଣ, ପରିବହନ, ବ୍ୟାଙ୍କିଂ, ବୀମା, ଡାକସେବାଠାରୁ କୋଇଲା ଖଣିରେ କାମ କରୁଥିବା ଶ୍ରମିକମାନେ ସାମିଲ ହୋଇଛନ୍ତି। 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ମିଳିତ ମଞ୍ଚ ଭାରତ ବନ୍ଦର ଡାକରା ଦେଇଛନ୍ତି। 11 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇଛନ୍ତି 10ଟି କେନ୍ଦ୍ରୀୟ ଶ୍ରମିକ ସଂଘ। ତେବେ ଭାରତ ବନ୍ଦ ଯୋଗୁଁ ସାର୍ବଜନୀନ ସେବାରେ ବଡ଼ ଧରଣର ବାଧା ସୃଷ୍ଟି ହେବାର ଆଶଙ୍କା କରାଯାଉଛି।
ସାରା ଭାରତବର୍ଷର ଟ୍ରେଡ୍ ୟୁନିୟନ ମାନେ ଶ୍ରମିକ ସଂଗଠନ ମାନଙ୍କର ଯେଉଁ ଧର୍ମଘଟ ଡାକରା ଦିଆହେଇଛି, ସେଥିରେ ଆମେ ନିଜକୁ ଏବଂ ଆମର ସବୁ ମେମ୍ବରମାନଙ୍କୁ ସାମିଲ ହେବା ପାଇଁ ଆହ୍ୱାନ ଦେଇଥିଲୁ, ଯାହାଫଳରେ କି ଆଜି ସମସ୍ତେ ଏଥିରେ ସମର୍ଥନ ଦେଇଛନ୍ତି। ଏବଂ ଏ ଯେଉଁ ତ୍ରୁଟିପୂର୍ଣ୍ଣ ଶ୍ରମ ଆଇନ, ଗରିବ ଗରିବ ହେଉଥିବ, ବଡ଼ ଲୋକ ବଡ଼ ଲୋକ ହେଉଥିବ, ହାତୀ କା ଦାନ୍ତ ଦେଖାନେ କା ଔର ଖାନେ କା ଔର, ଆମକୁ କହିଲେ ଗୋଟା କରିବେ ଆଉ ଗୋଟା, ସମ୍ବିଧାନକୁ ମାନୁନାହାନ୍ତି, ଦେଶର ଆଇନ କାନୁନ ନାହିଁ। ଆଜି ଏ ପୁଲିସ ବାଲା ବି ସିଏ ବି ଆଜି ତାଙ୍କର କାର୍ଯ୍ୟକ୍ରମ ଠିକ୍ ଭାବରେ କରିପାରୁନାହାନ୍ତି, ସରକାରୀ କର୍ମଚାରୀ ମଧ୍ୟ ସେ ଠିକ୍ ଭାବରେ କାର୍ଯ୍ୟ କରିପାରୁନାହାନ୍ତି। ଆମେ ସମ୍ବିଧାନକୁ ସମ୍ମାନ ଦେଉଛୁ, ଦେଶର ଧର୍ମଘଟ କରିକିରି ଏ ଯେ ଫେର ଯେଉଁ ଯିଏ ଯେଉଁ ଘୋଡ଼ା ଲାଗାମ ଛଡ଼ା ହେଇଛି ତା ଲାଗାମ ଧରିକିରି ପୁଣି ଥରେ ତାକୁ ଠିକ୍ ବାଟରେ ଚଳାଇବା ପାଇଁ ଆଜି ଶ୍ରମିକମାନେ ଶପଥ ନେଇଛନ୍ତି।
ମୁଖ୍ୟ ଆଭିମୁଖ୍ୟ ହେଉଛି, ଯେଉଁ ମୋଦି ସରକାର ଯାହା କହିକି ଆସିଥିଲେ ଯେ ଦରଦାମ କମ୍ କରିବୁ, ଡିଜେଲ ପେଟ୍ରୋଲ କମ୍ କରିବୁ, ଯେଉଁ ସମୟରେ 2014 ମସିହାରେ ମୋଦି ସରକାର ଯେତେବେଳେ ଆସିଥିଲେ, ସେ କହିଥିଲେ ଯେ ଗ୍ୟାସ୍ର ରେଟ୍ ଯେତେବେଳେ 400 କେତେ ଟଙ୍କା ଥିଲା, ସେ ସମୟରେ ସେମାନେ ଯେଉଁ ରାସ୍ତାକୁ ଆସିଥିଲେ, ଯେଉଁ ଆଭିମୁଖ୍ୟକୁ ନେଇକି ଆସିଥିଲେ, ସେ ତା ସମ୍ପୂର୍ଣ୍ଣ ପୂରଣ ହେଲା ନାହିଁ। ଏବଂ ଯେଉଁ କୃଷି କଳା କାନୁନ ଯେଉଁ ଲାଗୁ କରିଥିଲେ, ସେ ଆଇନକୁ ବିରୋଧ କରାଗଲା। ଏବଂ ଆଜି ଯେଉଁ ଚାରୋଟି ଶ୍ରମ କୋଡ଼୍ ଆଣିଛନ୍ତି, ତାଙ୍କୁ ଆମେ ବିରୋଧ କରୁଛୁ। ଯେଉଁ ଦରଦାମର ନୀତି ବିରୁଦ୍ଧରେ, ଏସବୁ ବିରୁଦ୍ଧରେ ଆଜିର ବନ୍ଦର ଡାକରା ଏବଂ ଏହାର ପ୍ରଭାବ ସାରା ଭାରତବର୍ଷରେ ନିଶ୍ଚିତ ଭାବରେ ପଡ଼ିବ। ଆଜି ଯେଉଁ ସମସ୍ତ ଶ୍ରମିକ ସଂଗଠନ ଏବଂ INTCU, Congress ମଧ୍ୟ ଏହାକୁ ସମର୍ଥନ ଜଣାଇଛି। ସବୁ ବାମପନ୍ଥୀ ଏକତା ମାନେ ମିଶିକି ଇଏ ଯେଉଁ ସମର୍ଥନ ଆଜି ଯେଉଁ ବନ୍ଦ କରୁଛନ୍ତି, ଏ ବନ୍ଦର ସଫଳ ନିଶ୍ଚିତ ଭାବରେ ଏ ଭାରତବର୍ଷରେ ଲୋକଙ୍କ ଉପରେ ପଡ଼ିବ।
ଆଜି ସମଗ୍ର ଭାରତବର୍ଷରେ 10ଟା ଟ୍ରେଡ୍ ୟୁନିୟନ୍ ମାନେ ମିଳିତ ଭାବରେ ସର୍ବଭାରତୀୟ ବନ୍ଦ ଡାକରା ଦେଇଛନ୍ତି, ଯାହା ସକାଳୁ ଆମେ ଦେଖିଥିଲୁ ଆପଣମାନଙ୍କର ଚ୍ୟାନେଲ୍ ଗୁଡ଼ିକରେ, ତାହା ପ୍ରାୟ ସଫଳ ହେଇଛି କହିଲେ ଚଳେ। ତାର କାରଣ ହେଉଛି କ'ଣ ନା, ଶ୍ରମ ଆଇନ ଯେଉଁ ଚାରିଟା ଲାଗୁ କରିଛନ୍ତି ସରକାର, ତାକୁ ବାତିଲ କରିବା ହେଉଛି ପ୍ରଥମ କଥା। ଶ୍ରମ ଆଇନ କ'ଣ? ଦୀର୍ଘ ଦିନ ଧରି 8 ଘଣ୍ଟା ଥିଲା ଶ୍ରମର ନିର୍ଘଣ୍ଟ, କିନ୍ତୁ ଆଜି ସରକାର 12 ଘଣ୍ଟା କରିବା ପାଇଁ ଉଦ୍ୟମ କରୁଛନ୍ତି, ନମ୍ବର 1। ନମ୍ବର 2, ଓଲ୍ଡ ପେନ୍ସନ୍ ରୁଲ୍ ଥିଲା, ତାକୁ ପ୍ରତ୍ୟାହାର କରିନେଇଛନ୍ତି। ବର୍ତ୍ତମାନ ଜଣେ ଲୋକ ଚାକିରି କଲେ, ଯେତେ ବର୍ଷ ଚାକିରି କଲେ ମଧ୍ୟ ଯେଉଁଦିନ ସେ ଚାକିରିରୁ ଅବ୍ୟାହତି ନେଉଛି, ସେ କୌଣସି ଆର୍ଥିକ ସୁବିଧା ପାଉନାହିଁ। ଏବଂ ଦରଦାମ ବୃଦ୍ଧି ଆପଣ ଦେଖୁଛନ୍ତି, ଆକାଶ ଛୁଆଁ ଯେଉଁ ଦରଦାମ ବୃଦ୍ଧି, ତାହା ଲୋକମାନଙ୍କୁ ପ୍ରଭାବିତ କରୁଛି। ତେଣୁ ଏଇସବୁ କଥାକୁ ନେଇ ସର୍ବଭାରତୀୟ ସ୍ତରରେ ଏବଂ MSP, ଆମର ଯେଉଁ କୃଷି ଦ୍ରବ୍ୟର ମୂଲ୍ୟ ବୃଦ୍ଧି ପାଇଁ ତା ଭିତରେ ମଧ୍ୟ ଗୋଟିଏ ଧାରା ରହିଛି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁ, ସରକାର ବିଚାର କରିକିରି, ନିର୍ଘଣ୍ଟ ସ୍ଥିର କରିକିରି ଏ କଥାକୁ ବିଚାରକୁ ନେଇ ଏ ସମସ୍ୟା ଗୁଡ଼ିକ ଯେଉଁ ଟ୍ରେଡ୍ ୟୁନିୟନ ମାଧ୍ୟମରେ ଦିଆଯାଇଛି, ତାକୁ ସମାଧାନ କରିବା ପାଇଁ ଉଦ୍ୟମ କରିବା ପାଇଁ ଇଏ ଗୋଟିଏ ଚାପ ପ୍ରୟୋଗ କରାଯାଉଛି।
କେନ୍ଦ୍ରାପଡ଼ାରୁ ଅନିକ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।